ପିଇଟି ମାନେ ହଉଛନ୍ତି ହୀରା ଚିହ୍ନର ହିରୋ। ସେମାନେ ମାନେ ଗ୍ରାସ ରୁଟ୍ ସେ ମାନେ ବକ୍ସର ମାନେ କାଢିବେ। ଆମେ ବୋଧ ହୁଏ ବର୍ଷକୁ ଆମର ସ୍କୁଲ ଓପନ ମିଶିକିରି 50ରୁ ଅଧିକା ବକ୍ସର ନ୍ୟାସନାଲ ଖେଳୁଛନ୍ତି। 15 ବର୍ଷ ଭିତରେ ଆମ ଅନୁଷ୍ଠାନ ହେବା ପରେ ଆମେ ତା ଦେହରେ 10ଟା ମେଡାଲ ମଧ୍ୟ ନ୍ୟାସନାଲରେ କରିଛୁ। ଜୟ ଜଗନ୍ନାଥ। ମୁଁ ସୁଦର୍ଶନ ସାହୁ, ପୁରୀ ବକ୍ସିଂ ଏକାଡେମୀର ସଭାପତି। ଆଜି ଆମର ଭାରତ ବର୍ଷରେ 2026 କ୍ରୀଡ଼ା ଉପରେ ଆଇନ ନିଶ୍ଚିତ କିଛି ଭାବରେ ପ୍ରଣୟନ କରାହେଇଛି। ସେ ଆଇନ କେମିତି ତାକୁ ଫଲୋ କରିବେ ପିଲାମାନେ, ପିଇଟି ମାନେ, କୋଚେସ୍ ମାନେ, ସେ ଆଇନ କି କେମିତି ଅଗ୍ରାଧିକାର ଦେଲେ ଆମ ପିଲାମାନେ କେମିତି ଅଲିମ୍ପିକ ଖେଳିବେ, ସେ ପ୍ରୟାସ ପାଇଁକା ଆଜି ଆମର ସମସ୍ତ ପିଇଟି ମାନେ, କୋଚେସ୍ ମାନେ, ପୁରୀ ସହରର ବା ପୁରୀ ସଦରର ସମସ୍ତଙ୍କୁ ଡାକିକିରି ଆମେ ଗୋଟେ ଏକାଠି କରିଛୁ। ସେମାନଙ୍କୁ ଏକାଠି କଲେ ସେ ଆଇନ ବାବଦ ଟିକେ ଡିସ୍କସନ କରିବୁ, ତାଙ୍କଠୁ କିଛି ମତାମତ ନେବୁ। ପିଇଟି ମାନେ ହଉଛନ୍ତି ହୀରା ଚିହ୍ନର ହିରୋ। ସେମାନେ ମାନେ ଗ୍ରାସ ରୁଟ୍ ସେ ମାନେ ବକ୍ସର ମାନେ କାଢିବେ। ଆମେ ବୋଧ ହୁଏ ବର୍ଷକୁ ଆମର ସ୍କୁଲ ଓପନ ମିଶିକିରି 50ରୁ ଅଧିକା ବକ୍ସର ନ୍ୟାସନାଲ ଖେଳୁଛନ୍ତି। 15 ବର୍ଷ ଭିତରେ ଆମ ଅନୁଷ୍ଠାନ ହେବା ପରେ ଆମେ ତା ଦେହରେ 10ଟା ମେଡାଲ ମଧ୍ୟ ନ୍ୟାସନାଲରେ କରିଛୁ। ଆ ଦେହରେ ଆମର ସରକାରଙ୍କର, ଭାରତ ସରକାରଙ୍କ ଯେମିତି ଫେସିଲିଟି ଅଛି, ଆମ ପିଲା ଯାଇ ଭାରତ ସାଇ ହଷ୍ଟେଲରେ ଇଏରେ ସିଏରେ ପ୍ରାକ୍ଟିସ କରୁଛନ୍ତି। ଆମ ଷ୍ଟେଟ୍ ହଷ୍ଟେଲ ଖୋଲିବ। ଆମର ଏବେ ରାଜ୍ୟ ସରକାର ବି ପାସ୍ କରିଛନ୍ତି, ଗୋଟେ ବକ୍ସିଂ ଏରିନା ଖୋଲିବ। ପିଲାମାନେ କେମିତି ଆଗକୁ ଯିବେ, ଆମେ ତାରି ଉପରେ ଆଜି ଆଲୋଚନା ଚକ୍ର ରଖିଛୁ।
ଆଜ୍ଞା, ପିଲାମାନଙ୍କୁ ବିଶେଷ କରି ଆଜିର ମେସେଜ କଣ ରହିବ, ଯେହେତୁ ଆଲୋଚନା ଚକ୍ର?
ପିଲାମାନେ କେମିତି ଅଧିକାରୁ ଅଧିକା ଆସିବେ, ଆମର ଅଧିକା ପିଲା କେମିତି ବକ୍ସିଂରେ ଭାଗ ନେବେ, ରେଗୁଲାର କେମିତି ସେମାନେ ହେବେ, ଆମେ ତାକୁ ହିଁ ପ୍ରୋତ୍ସାହନ ଦଉଛୁ। ଆଜିକାଲି ସବୁ ମୋବାଇଲ ନିଶା ଇଆଡ଼େ ସବୁ ଯାଉଛନ୍ତି। ଆମେ ତା ଦେହରୁ କେମିତି ଆଣିକିରି କେମିତି ଏକ୍ସରସାଇଜ କି ତାଙ୍କ ପାଖରେ ପହଞ୍ଚିବ। ଏକ୍ସରସାଇଜ ଗୋଟେ କଠୋର ଜିନିଷ। ଗୋଟେ ଛୋଟ ନୂଆ ପିଲା ଏକ୍ସରସାଇଜ କରିବାକୁ ଆସିଲେ ତାକୁ ମୋଟେ ଭଲ ଲାଗେନି। ତାଙ୍କ ବାପା ମା ମାନେ, ତାଙ୍କ ପିଇଟି ମାନେ କେମିତି ଇମ୍ପ୍ରେସ କରିକିରି ଏ ଲାଇନ କି ଆଣିବେ। ଥରେ ଏ ଲାଇନ କି ପଳେଇ ଆସିଲେ ଆଜ୍ଞା, ସେମାନେ ନିଶ୍ଚିତ ତାଙ୍କ ଜୀବନଟା ସୁନାମ ହବ ବା ବହୁତ ବଢିଆ ହବ।